ଦେବଗଡ଼ ଥାନା କଣ୍ଡଳ ପଞ୍ଚାୟତରେ ବାଲ୍ୟ ବିବାହକୁ ରୋକିଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଦେବଗଡ଼ ପୋଲିସ ଏବଂ ସୁରକ୍ଷା ସମିତିର ମିଳିତ ଚଢ଼ାଉରେ ଏହାକୁ ବନ୍ଦ କରାଯାଇଛି। ଅଭିଯୋଗ ମୁତାବକ ଗାଁର ଜଣେ ନାବାଳିକା ଝିଅର ବିବାହ କରାଉଥିଲେ ପରିବାର ଲୋକେ। ଏନେଇ ସବୁ ପ୍ରସ୍ତୁତି ସରିଥିବା ବେଳେ ପ୍ରଥମ ପର୍ଯ୍ୟାୟର ଭୋଜି ଭାତର ଆୟୋଜନ ବି ସରିଥିଲା। ତେବେ ବାଲ୍ୟ ବିବାହ ହେଉଥିବା ନେଇ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି କନ୍ୟାପକ୍ଷ ଲୋକଙ୍କୁ ବୁଝାସୁଝା କରିବା ସହ ଝିଅକୁ 18 ବର୍ଷ ହେଉନଥିବାରୁ ବିବାହ ଆଇନ ସମ୍ମତ ନୁହେଁ ବୋଲି ବୁଝାଇଥିଲେ। ଏହାସହ ଉଭୟ ବର ଏବଂ କନ୍ୟା ପକ୍ଷର ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଝିଅକୁ 18 ବର୍ଷ ହେବା ପରେ ବିବାହ କରିବାକୁ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ।
ତାଙ୍କର ବିବାହ ବନ୍ଦ ରହିବ। 18 ବର୍ଷ ହେଲା ପରେ ସେମାନେ ପୁଣି ବିବାହ କରିପାରିବେ। ଆମେ ସମସ୍ତଙ୍କ ଭଦ୍ର ବ୍ୟକ୍ତିମାନଙ୍କର ସାମ୍ନାରେ ଏହି ନିଷ୍ପତ୍ତି ନେଲୁ। ଆଉ ବାଲ୍ୟ ବିବାହକୁ ଦଣ୍ଡନୀୟ ଅପରାଧ ବୋଲି ଆମେ ସବୁ ମାନି ନେଇକରି ଆଗାମୀ ଦିନରେ ତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁ ବୋଲି ଆଜିର ଏଇ ନିଷ୍ପତ୍ତି ନିଆହେଲା।
ଯେଉଁ ଆସିଥିଲେ ବର ପକ୍ଷର ବରଯାତ୍ରୀ ଦଳ ଏବଂ କନ୍ୟା ପକ୍ଷଙ୍କ ଉଭୟଙ୍କୁ ନେଇ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗୋଟେ ମୀମାଂସା ମଧ୍ୟ କରାଗଲା। ତ ସେଇ ଆପୋଷ ବୁଝାମଣା ମଧ୍ୟରେ ସେ ବିବାହକୁ ବର୍ତ୍ତମାନ ସ୍ଥଗିତ।